ଅନୁଗୁଳରେ ଫଳୁଛି ମିୟାଜାକି ଆମ୍ବ। ଜାପାନର ଏହି ଆମ୍ବ ବିଶ୍ୱର ସବୁଠାରୁ ମହଙ୍ଗା ଫଳ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଅନ୍ତର୍ଜାତୀୟ ବଜାରରେ ଏହି ଆମ୍ବ କିଲୋ ଲକ୍ଷାଧିକ ଟଙ୍କା। ଜିଲ୍ଲାର କାଣ୍ଡସର ଅଞ୍ଚଳର ହୃଦାନନ୍ଦ ମୁଦୁଲି ନିଜ ବଗିଚାରେ ଏହାକୁ ଫଳାଇଛନ୍ତି। ମିୟାଜାକି ଆମ୍ବ ବ୍ୟତୀତ ସେ ପ୍ରାୟ 30 କିସମର ଆମ୍ବ ଫଳାଇ ପାରିଛନ୍ତି। ନୁରଜାହାଁ, ଆଲଫାନ୍ସ, ଦୋସରୀ, ବମ୍ବେ ଗ୍ରୀନ୍, ମଲ୍ଲିକା, ରାଜଭୋଗ ଆଦି ଆମ୍ବ ଗଛ ଲଗାଇ ସେ ପାଇଛନ୍ତି ଅନେକ ସଫଳତା।
ଏ ଆମ୍ବ ଯେତେବେଳେ ଆମର ପେପରରେ ଡିକ୍ଲେୟାର ହେଲା ଯେ ଜାପାନ ମିୟାଜାକି ଆମ୍ବ କିଲୋ 2.5 ଲକ୍ଷ ଟଙ୍କା, ମୋ ନଜରରେ ପଡ଼ିଲା। କାରଣ ମୁଁ ପେପରଟା ସବୁବେଳେ ମଗାଏ, ମୁଁ ପେପର ସବୁବେଳେ ଦେଖେ। ଦେଖିଲି ଯେ ଗୋଟେ ଆମ୍ବ ଜାପାନ ମିୟାଜାକି କ'ଣ ବାହାରିଛି, ତାର ଲେଖା ହେଇଛି 2.5 ଲକ୍ଷ। ମୁଁ ମୋର କାଲକାଟାରୁ ଆଣେ ସବୁ ଗଛ ଗୁଡ଼ାକ। ମୁଁ ସେଠି ମୋ ପାର୍ଟିକି ପଚାରିଲି, ଆରେ ଭାଇ, କ'ଣ ଗୋଟେ ଜାପାନ ମିୟାଜାକି ଆମ୍ବ ବାହାରିଛି 2.5 ଲକ୍ଷ କେଜି, ତ ମୋତେ ଦେଇପାରିବ? କହିଲା, ହଁ ଦେଇପାରିବି ଯେ, କିନ୍ତୁ ରେଟ୍ ରହିବ। ମୁଁ କହିଲି, କେତେ ରେଟ୍? ଯେତେବେଳେ ମୁଁ 2022 ମସିହାରେ ନେଇକି ଆସିଲି, ତ ସେତେବେଳେ ସେ ମୋଠୁ 4200 ନେଲା ଗୋଟେ ଆମ୍ବ। ମୁଁ 35ଟା ଗଛ ପାଇଥିଲି। ଆଉ ମୋର ପ୍ରାୟ ଯେତେ କଷ୍ଟମର ନେଇଛନ୍ତି ସମସ୍ତେ ସକ୍ସେସ୍ ହେଇଛନ୍ତି। ତାପରେ ମୁଁ ବହୁତ ଗୁଡ଼ିଏ ଗଛ ବି ମଧ୍ୟ ଜାପାନ ମିୟାଜାକିର ସେଲ୍ କଲିଣି। ସମସ୍ତେ କଷ୍ଟମର ମଧ୍ୟ ସାଟିସ୍ଫାଇ, ସମସ୍ତେ ଖୁସି ଅଛନ୍ତି।
ଏଠି ରଖିଛନ୍ତି ତା ଚାରା, କିନ୍ତୁ ଏଇ 2-3 ବର୍ଷ ହେଲା ସେ ରଖିଛନ୍ତି। ସେ ଆମ୍ବର ମହତ୍ତ୍ୱ ହେଉଛି, ଆଜିକାଲି ଯେଉଁ କ୍ୟାନ୍ସର ବହୁତ ମାତ୍ରାରେ ବଢ଼ି ଚାଲିଛି, ତା ସେ ଆମ୍ବରୁ ଆମର ଔଷଧ ତିଆରି ହେଉଛି। ଆଉ ସେ ବି ସ୍ୱାଦ ବହୁତ ରସାଳ ଆଉ ସ୍ୱାଦିଷ୍ଟ। ତେଣୁ ଆର ଆଜି ବି ବହୁତ ଲୋକ ଆଦୃତ ବି କରିଛନ୍ତି, ବହୁତ ଚାରା ବି ନେଉଛନ୍ତି। ତା ସହିତ ଥାଇଲାଣ୍ଡର ବି ବହୁତ କିସମର ଆମ୍ବ ବି ଏଠି ଅଛି।
ଆମ୍ବ ଏଠି ଜାପାନ ମିୟାଜାକି ଅଛି, ଥାଇଲାଣ୍ଡ ଭେରାଇଟି ଅଛି, ଆମରପଲ୍ଲୀ, ଲେଙ୍ଗେଡ଼ା, ବମ୍ବେ ଗ୍ରୀନ୍, ଟୋଟାପଲ୍ଲୀ, ଆଲଫାନ୍ସ ମ୍ୟାଙ୍ଗୋ ସବୁ ଅଛି। ସବୁ ଜାତିର ଗଛପତ୍ର ଏଠି ଅଛି।